ସେ ଅଭଦ୍ର ସରକାର, ଅଯୋଗ୍ୟ ସରକାର। ତା ବାପାର ଠିକ୍ ନାହିଁ, ତା ମାର ଠିକ୍ ନାହିଁ। ଯଦି ଠିକ୍ ଥାନ୍ତା ତା ବାପା ମାର, ସେ ମା ମାନଙ୍କ କଥା ନିଶ୍ଚୟ ବୁଝନ୍ତା। ଆମେ ଖରା, ଆମେ କ'ଣ ଗୋରୁ ମାରିଥିଲୁ ନା ବ୍ରାହ୍ମଣ ମାରିଥିଲୁ? ଏଠି କୁଟା କାମୁଡ଼ି ପଡ଼ୁଥିଲୁ। ଏତେ ଅଭଦ୍ର ସରକାର, ଏଟା ହୁଳୁହୁଳି କାହିଁ ପକଉଛ? ହାଁ, ତାକୁ ଭାବ, କାଲି କୁଟା କାମୁଡ଼ୁଥିଲ, ମୋହନ ସରକାରକୁ ସୁଧି ହେଇଗଲ। ଆଉ ଗୋଟେ କଥା, ନେକ୍ସଟ ଯୋଉ ପଞ୍ଚାୟତକୁ, ଯୋଉ ବ୍ଲକକୁ, ଯୋଉ ଏମଏଲଏ, ଯୋଉ ମନ୍ତ୍ରୀ ଯିବ ଭାଷଣ ଦେବା ପାଇଁ, ଆଗେ ଆମେ ତାକୁ ସେଇଠି ମାରିବୁ, ତାପରେ ଆମେ କଥା କହିବୁ। ଆଜି ମୁଁ ଏତିକି କହୁଛି। ଏଇଥିପାଇଁ ଆଉ କ'ଣ ଅଛି କି? ଏଟା ଝିଅ ବୋହୂ ବିକିବା ସରକାର ଏଟା। ଏଟାର ଇଜ୍ଜତ ଅଛି ସରକାର? ଏଟା ଝିଅ ବୋହୂ ବିକିଦେବ ସେ, ତାର କ'ଣ ଅଛି? ଆମ ପଇସାକୁ ଖାଇକି ଏଠି ବସିଛି। ହଁ, ଏ ଖରାରେ ମା, ଗୋଟେ ମା ବେହୋସ ହେଇଗଲାଣି। ଗୋଟେ ମା, ଗୋଟେ ମାନେ ଦୁଃଖର ବିଷୟ, ଗୋଟେ ପାଚିକା ମାର ସ୍ୱାମୀ ଚାଲିଗଲା ସକାଳୁ, ସେ ଯାଇ ରାଣୀ ନେଇ ଯାଇପାରୁନି। ହଁ, ଏଟା ଏଡେ ଏମିତି ଆମେ ଭାବିଥିଲୁ ଦେ ଏମିତି କହୁଛୁ।
ଯଦି ସେ ଆମମାନଙ୍କୁ ଠିକ୍ ଭାବରେ ନ୍ୟାୟ ନ ଦେଇପାରିବ କି ଆମମାନଙ୍କୁ ଦରମା ଗଣ୍ଡିକ ଠିକ୍ ଭାବରେ ନ ଦେଇପାରିବ, ସେ ଏନ୍ଡିଏମ୍ ଯୋଜନା ବନ୍ଦ କରିଦେଉ। ଆମେ ଏତେ ବିନା ମୂଲ୍ୟରେ ଖଟି ପାରିବୁ ନାହିଁ। ଆମକୁ ବହୁତ ପରିଶ୍ରମ ହେଉଛି, ଆମେ ବିନା ମୂଲ୍ୟରେ ଖଟି ପାରିବୁନି। ଆମର ଛୁଆ ପିଲା ଅଛନ୍ତି, ଆମେ ପାଠ ସାଠ ପଢ଼େଇବୁ, ଆମେ ବିଦେଶ ପଳେଇଯିବୁ। ଆମେ ବିଦେଶରେ ଯାଇ କଂସା ବାସନ ମାଜିକି ଟଙ୍କା 15,000 ରୋଜଗାର କରିପାରିବୁ, କିନ୍ତୁ ଆଉ ଏମ୍ଡିଏମ୍ ଯୋଜନା ଭିତରେ ଆମେ ଆଉ ଭର୍ତ୍ତି ହେବୁନି। ସେ ଆଜି ଯଦି ବାପର ପୁଅ ଜନ୍ମ ହେଇଛି, ଆଜି ଆମକୁ କହୁ, ଏ ଏମ୍ଡିଏମ୍ ଯୋଜନା ପୁରାପୁରି ବନ୍ଦ କରିଦେଉ। ଆମର ଏତିକି ତା ପାଖରେ ରିକ୍ୱେଷ୍ଟ। ଯଦି ଆମକୁ ଦରମା ନ ଦେଇପାରିଲା, ତାହେଲେ ଏ ଯୋଜନାଟା ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଉ। ସବୁ ମା ଚାଷବାସ କରିକି ବି ତାଙ୍କ ପେଟ ପୋଷି ପାରିବେ। ଏତେ ଅଭଦ୍ର ସରକାର, ସେ କ'ଣ ସେଇଦିନ ନିଦରେ ଶୋଇଛି, ତା ନିଦ ଭାଙ୍ଗୁନି? ଏତେ ନିର୍ଲଜ୍ଜା ସରକାର। ଯଦି ତା ମାଟେ କି ତା ଭଉଣୀଟେ ଏମିତି ରାଜରାସ୍ତାରେ ଶୋଇଥାନ୍ତା, ସେ କ'ଣ ସେ ଏସି ରୁମ୍ରେ ବସିଥାନ୍ତା? ଏଟା କେଡ଼େ ଅଭଦ୍ରଟା! ତାର କ'ଣ ମା ନାହିଁ ନା ତାର ଭଉଣୀ ନାହିଁ?